Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଥରେ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ତ TGT and PGT post ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଦୁଇଟା ଜିଲ୍ଲାର ଭ୍ୟାକେନ୍ସି ରହିଛି। ତ ପ୍ରଥମେ ଦେଖିନେବା, ରାୟଗଡ଼ା ଜିଲ୍ଲାରେ ଆପଣମାନଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ରାୟଗଡ଼ା ଜିଲ୍ଲା ତରଫରୁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଆଉ ଏଇଠି ପେମେଣ୍ଟ ମଧ୍ୟ ମେନସନ୍ ରହିଛି, ସାଲାରୀ ରହିଛି। TGT post ପାଇଁ 22,000 ମିଳିବ ଆଉ PGT post ପାଇଁ 25,000 ସାଲାରୀ ମିଳିବ। ତ କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଫାଷ୍ଟ ଆପଣ ଦେଖନ୍ତୁ, PGT ମ୍ୟାଥ୍ରେ ଗୋଟାଏ ପୋଷ୍ଟ ରହିଛି। ସେଥିପାଇଁ PG କରିଥିବେ ମ୍ୟାଥମେଟିକ୍ସରେ, ତା ସହିତ 50% ମିନିମମ୍ ମାର୍କ ଥିବ ଆଉ BEd qualify କରିଥିବେ। ଆଉ PGT ITରେ ଗୋଟାଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଥିପାଇଁ MCA କରିଥିବେ କିମ୍ବା BTech କରିଥିବେ କିମ୍ବା କମ୍ପ୍ୟୁଟର ସାଇନ୍ସ କରିଥିବେ, ତା ସହିତ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ TGT ଇଂଲିଶରେ ଚାରିଟା ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି ଇଂଲିଶ ଅନର୍ସ କିମ୍ବା ପାସ୍ ଥିବ ଗ୍ରାଜୁଏସନ୍ରେ, ତା ସହିତ BEd qualify କରିଥିବେ। TGT ଓଡ଼ିଆରେ ଦୁଇଟା ପୋଷ୍ଟ ରହିଛି। ଓଡ଼ିଆରେ ଓଡ଼ିଆ ଅନର୍ସ କିମ୍ବା ପାସ୍ ଥିବ ଗ୍ରାଜୁଏସନ୍ରେ, ତା ସହିତ BEd qualify କରିଥିବେ। TGT ମ୍ୟାଥ୍ରେ ଦୁଇଟା ପୋଷ୍ଟ ରହିଛି। ମ୍ୟାଥମେଟିକ୍ସରେ ଅନର୍ସ କିମ୍ବା ପାସ୍ ଥିବ, ତା ସହିତ ଆପଣମାନଙ୍କର ଆଉ ଗୋଟେ ସେକେଣ୍ଡ ସବଜେକ୍ଟ ଫିଜିକ୍ସ କିମ୍ବା କେମିଷ୍ଟ୍ରି ଥିବ, ଫିଜିକ୍ସ କେମିଷ୍ଟ୍ରି ଥିବ, ତା ସହିତ ଆମେ ଆପଣମାନଙ୍କୁ BEd qualify କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର TGT ସାଇନ୍ସରେ ତିନିଟା ପୋଷ୍ଟ ରହିଛି। ସେଥିପାଇଁ ଆପଣ BSc any two following subject ଥିବ, ବଟନୀ, ଜୁଲୋଜି, କେମିଷ୍ଟ୍ରି, ଏ ତିନିଟା ଭିତରୁ ଯେକୌଣସି ଦୁଇଟା ଥିବ ସବଜେକ୍ଟ ଥିବ, ତା ସହିତ BEd qualify କରିଥିବେ। TGT social ଷ୍ଟଡ଼ିଜ୍ରେ ଗୋଟାଏ ପୋଷ୍ଟ ରହିଛି। ଏଥିପାଇଁ ଟୁ ଫଲୋଇଂ ମେନ୍ ସବଜେକ୍ଟ ସେ ଗ୍ରାଜୁଏସନ୍ ଲେଭେଲରେ ରହିବା ଦରକାର। History, geography, economics, political science ଭିତରୁ ଯେକୌଣସି ଗୋଟାଏ, ତା ସହିତ ଆମର ହିଷ୍ଟ୍ରି ଅର୍ ଜୋଗ୍ରାଫି ଭିତରୁ ଯେକୌଣସି ଗୋଟାଏ ହେଇଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବ, ତା ସହିତ BEd qualify କରିଥିବେ। ଆଉ PET teacher ମଧ୍ୟ ଆସିଛି, ଫିଜିକାଲ୍ ଏଜୁକେସନ୍ ଟିଚର୍। ଏଥିପାଇଁ ଗୋଟାଏ ପୋଷ୍ଟ ରହିଛି। ଆପଣ BA କିମ୍ବା BSc କରିଥିବେ, ତା ସହିତ BPEd course କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ଟୋଟାଲ୍ 15ଟା ପୋଷ୍ଟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ମେନସନ୍ ରହିଛି 14 ତାରିଖ, 14 ଅକ୍ଟୋବର, 14/10ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଗୋଟେ କମ୍ପ୍ଲିଟ୍ ବାୟୋଡାଟା ଫିଲ୍ଅପ୍ କରିବେ, ତା ସହିତ ଗୋଟେ ସେଟ୍ ଜେରକ୍ସ କପି ନେଇକି ଯିବେ ଆଉ ଓରିଜିନାଲ୍ ଡକୁମେଣ୍ଟ ମଧ୍ୟ ନେଇକି ଯିବେ। ଓରିଜିନାଲ୍ ସମସ୍ତ ଡକୁମେଣ୍ଟ ନେଇକି ଯିବେ ଏବଂ ଗୋଟେ ସେଟ୍ ସେଲ୍ଫ ଆଟେଷ୍ଟେଡ଼ କପି, ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍, ମାର୍କସିଟ୍ ସବୁ ନେଇକି ଯିବେ। ତ କେଉଁ ଜାଗାରେ ହେବ ନା ପ୍ରିନ୍ସିପାଲ୍ EMRS Bikrampur, ଏଇ ଆଡ୍ରେସ୍ରେ ପ୍ରଥମେ ସ୍ପିଡ଼ ପୋଷ୍ଟ କରିବେ। ସମସ୍ତ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ କରିକି ପ୍ରିନ୍ସିପାଲ୍ EMRS Bikrampur, ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା କୋରିଅର କରିବେ, ଯାହାକି 3/10ରୁ 12/10 ଭିତରେ ପହଞ୍ଚିବା ଦରକାର ୱାର୍କିଂ ଆୱାରରେ। ତାହେଲେ ଆପଣମାନଙ୍କୁ ୱାକିଂ ଇଣ୍ଟରଭ୍ୟୁ ପାଇଁ ସେମାନେ ଆଲାଉ କରିବେ। ତ ଦେଖନ୍ତୁ, ଆମର ଏଇଠି କୁହାଯାଇଛି, ପ୍ରଥମେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, ତାଙ୍କର ଏକ୍ସପର୍ଟ ଟିମ୍ ରହିଛି, ତାପରେ ଇଣ୍ଟରଭ୍ୟୁ ସେମାନେ ନେବେ। ତ ଏ ଥିଲା ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି, ଆପଣମାନଙ୍କୁ 62 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ 65 ଇୟର୍ ପର୍ଯ୍ୟନ୍ତ ରହିଛି। ତ ଇଏ ହେଉଛି ଆପଣମାନଙ୍କର ଟିଚର, ଯାହାକି ଗେଷ୍ଟ ଫାକଲ୍ଟି ହିସାବରେ ଆପଣ ନିଯୁକ୍ତି ଦିଆଯାଉଛି। ଆପଣଙ୍କ ଡ୍ୟୁଟି କ'ଣ ରହିବ, ତା ବିଷୟରେ ଏଠି ମେନସନ୍ କରାଯାଇଛି। ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଦେଇଛି। ତ ଏସବୁ ଆପଣଙ୍କୁ ଦେଖିବା ଦରକାର ନାହିଁ। ଏଠି ଆମର କ୍ୱାଲିଫିକେସନ୍ ମୁଁ ଅଲରେଡ଼ି କହିସାରିଛି। PGT post ପାଇଁ PGରେ ଗ୍ରାଜୁଏସନ୍ରେ 50%, PGT post ପାଇଁ PGରେ 50% ମାର୍କ ଥିବ, ତା ସହିତ BEd ଥିବ। TGT ପୋଷ୍ଟରେ ଗ୍ରାଜୁଏସନ୍ରେ 50% ମାର୍କ ଥିବ, କନସର୍ନ ସବଜେକ୍ଟ କମ୍ବିନେସନ୍ ଥିବ, ତା ସହିତ BEd qualify କରିଥିବେ। ଆଉ ଏଇଭଳି ଆପଣଙ୍କର ରହିଛି। ତାପରେ ଆପଣଙ୍କୁ କୁହାଯାଇଛି, CTET paper 2 ଯେଉଁମାନେ ପାସ୍ କରୁଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ସେମାନେ ଦେବେ। CTET paper 2, ତା ସହିତ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବେ। ତ ଗେଷ୍ଟ ଫ୍ୟାକଲ୍ଟି କୁ ପେମେଣ୍ଟ ଏଇଠି ମେନସନ୍ ରହିଛି। TGT post ପାଇଁ 22,000 ପର୍ ମନ୍ଥ, PGT post ପାଇଁ 25,000। TGT ପାଇଁ 22, PGT ପାଇଁ 25,000, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ତାପରେ ଆପଣଙ୍କର ଏଇଠି ସବୁ ଅନେକ ଡିଟେଲ୍ସ ରହିଛି। ଆପଣମାନଙ୍କର ଯେଉଁ କେଉଁ ଜାଗାରେ ହେବ, ତାର ଡିଟେଲ୍ସ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି, 9ଟା ବେଳେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। 9ଟା ବେଳକୁ ଷ୍ଟାର୍ଟ ହେବ, ତ ଆପଣ ଜଲ୍ଦି ପହଞ୍ଚିଯିବେ। TGT PGT ଆମର ଯେଉଁ ଇଣ୍ଟରଭ୍ୟୁ ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟ୍ରେସନ୍ 9ଟା ବେଳୁ ଆପଣ ଆରମ୍ଭ ହେଇଯିବ। ତ ଆପଣ 7ଟା 8ଟା ସୁଦ୍ଧା ପହଞ୍ଚି ଯାଆନ୍ତୁ। 14 ତାରିଖରେ 9ଟା ବେଳେ ରେଜିଷ୍ଟ୍ରେସନ୍ ହେବ, ତାପରେ ସେମାନେ ଇଣ୍ଟରଭ୍ୟୁ କରିବେ। ତ ରହିଛି ପ୍ରିନ୍ସିପାଲ୍ EMRS ସିରିଗୁଡ଼ାରେ ଆପଣମାନଙ୍କର ହେବ ଇଣ୍ଟରଭ୍ୟୁ।
ତ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ କେତେରୁ? ରେଜିଷ୍ଟ୍ରେସନ୍ 9ଟାରୁ 10ଟା ଯାଏଁ। 10ଟା ପରେ ଆମର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଆପଣମାନେ ନିହାତି ଭାବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦିଅନ୍ତୁ। ଆପଣମାନେ ସିଲେକ୍ସନ୍ ହେଲେ ଭଲ ସାଲେରୀ ରହିବ। ତା ସହିତ ଆପଣଙ୍କୁ ଏଇଠି ଆଡ୍ରେସ୍ ରହିଛି, କେଉଁ ଆଡ୍ରେସ୍ରେ ଆପଣମାନେ ଯିବେ। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତା ସହିତ ଆଉ ଗୋଟେ ମୁଁ ଦେଖାଉଛି ନୋଟିଫିକେସନ୍, ଯାହାକି ଆପଣଙ୍କୁ ଇଏ ହେଉଛି ଆପଣମାନଙ୍କର ସୁନ୍ଦରଗଡ଼ ଜିଲ୍ଲା ତରଫରୁ ରହିଛି। ହାୟର ସେକେଣ୍ଡାରୀ ସ୍କୁଲରେ ଆପଣମାନଙ୍କୁ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ହେବ ଭ୍ୟାକେନ୍ସି। ଏଇଟା ମଧ୍ୟ ଆମର ସେମ୍ ଡେଟ୍ 14/10ରେ ଆପଣମାନଙ୍କର ଅଛି, 10ଟା ବେଳେ। ଗଭର୍ଣ୍ଣମେଣ୍ଟ ଆମର ଯେଉଁ SSD ହାଇସ୍କୁଲ ଅଛି, ସେଇଥିରେ ଆପଣମାନଙ୍କୁ ନିଯୁକ୍ତି ସୁଯୋଗ ରହିଛି। ତ ସମସ୍ତ ପୋଷ୍ଟ PGT post ଆସିଛି, ଟେମ୍ପରାରୀ ବେସିକ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଏଇଠି ରହିଛି ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି ନା, ଆପଣମାନଙ୍କର ରହିଛି ଓଡ଼ିଆ ଗୋଟାଏ, ଇଂଲିଶ ଗୋଟାଏ, ଫିଜିକ୍ସରେ ଗୋଟେ, କେମିଷ୍ଟ୍ରି ଗୋଟେ, ବଟନୀ ଗୋଟେ, ମ୍ୟାଥମେଟିକ୍ସ ଆଉ ଜୁଲୋଜି, ସବୁଗୁଡ଼ାକ PGT post ରହିଛି। ଏଇଠି ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ମାଷ୍ଟର ଡିଗ୍ରୀ କରିଥିବେ କନସର୍ନ ସବଜେକ୍ଟରେ, ଆଟଲିଷ୍ଟ 55% ମାର୍କ ଥିବ। ତା ସହିତ ଆପଣଙ୍କୁ ଆମର ଯେଉଁ ବ୍ୟାଚୁଲାର ଡିଗ୍ରୀ ଆମର କରିଥିବା ଆବଶ୍ୟକ, ସେକେଣ୍ଡ କ୍ଲାସ୍ ରହିଥିବା ଆବଶ୍ୟକ। ତ ଏଇଠି ଆମର ତା ସହିତ କୁହାଯାଇଛି, ଯେଉଁମାନେ PhD, net କରିଛନ୍ତି, ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏଇଠି ଆମର ଯେଉଁ ଇଣ୍ଟରଭ୍ୟୁ ସେମ୍ ଟାଇମ୍ ରହିଛି, 10ଟା ପରେ ସେମାନଙ୍କର ଇଣ୍ଟରଭ୍ୟୁ ହେବ, ଯାହାକି ଆମର ସେ EMRS ଆମର ରହିଛି ଯେଉଁ ସିରିଗୁଡ଼ା, ରାୟଗଡ଼ାର ଯେଉଁ ଟାଇମିଂ ଅଛି, ସେମ୍ ଟାଇମ୍ ଅଛି ଏଥିରେ ମଧ୍ୟ, ସୁନ୍ଦରଗଡ଼ରେ ମଧ୍ୟ। ତ ଏଇଠି ଆପଣମାନଙ୍କର career and teaching experience 60 mark ହେଉଛି ଆଉ ୱାକ୍ ଇନ୍ ଇଣ୍ଟରଭ୍ୟୁ 40 ମାର୍କ, ଟୋଟାଲ୍ 100 ମାର୍କର ହେବ। ତ ଏଇଠି ଆମର PhD ଯେଉଁମାନେ କରିଛନ୍ତି, ସେମାନଙ୍କୁ ଥାର୍ଡ଼ ଡିଭିଜନ୍ 8 ମାର୍କ, ନେଟ୍ରେ ଯେଉଁମାନେ ଥାର୍ଡ଼ ଡିଭିଜନ୍ 6 ମାର୍କ, ଥାର୍ଡ଼ ହେଉ ଫାର୍ଷ୍ଟ ହେଉ ଯାହା ବି ହେଉ, ଆଉ ଏମ୍ଫିଲ୍ରେ 4 ମାର୍କ ରହିଛି। ତାପରେ MA, MSc, MCom ଯେଉଁମାନେ କରିଛନ୍ତି, ଫାର୍ଷ୍ଟ ଡିଭିଜନ୍ ଥିଲେ 12, ସେକେଣ୍ଡକୁ 8, ଥାର୍ଡ଼ ଡିଭିଜନ୍ ଥିଲେ 4 ମାର୍କ। BA, BSc, BCom ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ଡିଭିଜନ୍ 8, ସେକେଣ୍ଡ ଡିଭିଜନ୍ କଲେ 5, ଆଉ ଥାର୍ଡ଼ ଡିଭିଜନ୍ ହୋଇଥିଲେ ସେମାନଙ୍କୁ 2 ମାର୍କ ମିଳିବ। ଏଇଭଳି ଆପଣଙ୍କର ମାର୍କ ରହିଛି। ତା ସହିତ ଟିଚିଂ ଏକ୍ସପିରିଏନ୍ସ ନେଉଛନ୍ତି, ତା ସହିତ ସେମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁର ମାର୍କ ମିଶାଇକି ସେମାନେ ଆପଣମାନଙ୍କର ସ୍କୋର ବା ମେରିଟ୍ ଲିଷ୍ଟ ବାହାର କରିକି ଆପଣଙ୍କୁ ସିଲେକ୍ସନ୍ କରିବେ। ଏଇଠି ଆମର ଦେଖନ୍ତୁ, ଭାଇଭସ୍ ଟେଷ୍ଟରେ ଆପଣମାନଙ୍କୁ 40 ମାର୍କ ରହିଛି। ଆଉ ଭାଇଭସ୍ ଟେଷ୍ଟ ଆପଣଙ୍କର 40 ମାର୍କ, ଟିଚିଂ କ୍ୟାପାବିଲିଟି 20, ଆଉ ଆମର conceptual understanding and subject domain 15, ଆଉ perspective in positive and leadership 5 mark. ଏଇଭଳି ଆପଣ ଟୋଟାଲ୍ 40 ମାର୍କର ହେଉଛି। ଇଏ 20 ମାର୍କ ହେଇଗଲା ଆଉ ଇଏ 20 ମାର୍କ ହେଇଗଲା, ଟୋଟାଲ୍ 40 ମାର୍କର ଭାଇଭସ୍ ହେଉଛି। ଆଉ 60 ମାର୍କ ଆମର ଟିଚିଂ ଏକ୍ସପିରିଏନ୍ସ ଆଣ୍ଡ ଆମର କ୍ୟାରିୟର ମାର୍କକୁ ନେଇଛି 60 ମାର୍କ, ଆଉ ଭାଇଭସ୍ 40, ଟୋଟାଲ୍ 100 ମାର୍କର ହେବ। ଏଥିରେ ଆପଣମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ନିଯୁକ୍ତି ଦିଆଯାଉଛି। ତ ସାଲେରୀ ଆପଣମାନଙ୍କୁ 16,000 ଟଙ୍କା ପର୍ ମନ୍ଥ ମିଳିବ। ପର୍ କ୍ଲାସ୍ 400 ଟଙ୍କା ମିଳିବ। 45 ମିନିଟ୍ର ଗୋଟେ କ୍ଲାସ୍ ଡ୍ୟୁରେସନ୍ ରହିବ, 45 ମିନିଟ୍ର ଗୋଟେ କ୍ଲାସ୍ ଡ୍ୟୁରେସନ୍ ରହିବ। ତ ଏ ଥିଲା ଆପଣମାନଙ୍କ ପାଇଁ PGT poster vacancy. ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, PGT post ଆସିଛି, TGT post ଆସିଛି, ତ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଭଲ ପାରିଶ୍ରମିକ ମିଳିବ, ତା ସହିତ ଆପଣମାନଙ୍କୁ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।